ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ନବୋଦୟ ବିଦ୍ୟାଳୟରେ ଛାତ୍ରୀଙ୍କ ନାମ ଲେଖା ହୋଇପାରୁନାହିଁ। ପାରଳାଖେମୁଣ୍ଡି ବାକିଟି ସାହିର ଜି ଡିଲେଶ୍ୱରୀ ଆନ୍ଧ୍ରର ପୁରୁଣାପାଟଣାର ଏକ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢୁଥିଲେ। ଚଳିତ ବର୍ଷ ନବୋଦୟ ବିଦ୍ୟାଳୟ ପାଇଁ ପ୍ରବେଶିକା ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିଲେ। ପରେ ସେ ପାରଳାଖେମୁଣ୍ଡି ନବୋଦୟ ବିଦ୍ୟାଳୟକୁ ଯାଇ ବୁଝାବୁଝି କରିବା ସହ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ସମସ୍ତ କାଗଜପତ୍ର ଯୋଗାଡ଼ କରିଥିଲେ। ହେଲେ ଏବେ ନାମ ଲେଖାଇବା ପାଇଁ ଗଲାବେଳେ କର୍ତ୍ତୃପକ୍ଷ ମନା କରୁଥିବା ଡିଲେଶ୍ୱରୀଙ୍କ ମା ଅଭିଯୋଗ କରିଛନ୍ତି। ପୁରୁଣା ସ୍କୁଲରୁ ଡିଲେଶ୍ୱରୀ ଟିସି ଆଣି ସାରିଥିବାରୁ ତାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି। ତେବେ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି, ଛାତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ସ୍କୁଲ କର୍ତ୍ତୃପକ୍ଷ ତତ୍ପର ଅଛନ୍ତି।
ହେଲା ନାହାନ୍ତି ଦେଖନ୍ତୁ ସାର୍ ବୋଲିକିରି ଏଇଠି ହଷ୍ଟେଲକୁ ଆସିଲା। ଆସିଲା ବେଳକୁ, ହଁ ମା, ତୁମର ଝିଅକୁ ସିଟ୍ କନଫର୍ମ ହେଲା, ଏତେ ଲେଟ୍ରେ କ'ଣ ପାଇଁ ଆସିଲ? ବେଗି ମେଡ଼ିକାଲ ରିପୋର୍ଟ ସବୁ କରିକିରି ଏ କର କହିଲେ ସାର୍। ଏ କଲେ ହେଲେ ହଉ ବୋଲିକିରି ସେଇଟା ନେଇକିରି ମେଡ଼ିକାଲ ଟେଷ୍ଟ ସବୁ କରିକିରି ଆଣିଲୁ। ଭେରିଫିକେସନ୍ ବୋଲି ଗୋଟେ ସାର୍ଙ୍କ କରିଥିଲେ। ସେବେ ଦେଖିକିରି, ହଁ ମା, ତୁମର ଆନ୍ଧ୍ରା ବୋଲିକିରି ଲେଖିନ, MPP Vinay school ବୋଲିକି ଲେଖିଦେଲ, ଆଉ ତୁମର ହବ କି ନାହିଁ ତ ଆମେ କହିପାରୁନୁ କହିଲେ ସାର୍ ଆଗେ।
ଝିଅ ପିଲାଟା କାନ୍ଦି କାନ୍ଦି ଆସି ଆମକୁ କହିଲା। ମୁଁ ବାଧ୍ୟ ହୋଇ ଆମେ ନିଶ୍ଚୟ ଇଣ୍ଟରଫେୟାର କରୁଛୁ। ନବୋଦୟ ବିଦ୍ୟାଳୟ, it is a central government. ଏଇଟା କ'ଣ? ଏଇଟା କେନ୍ଦ୍ର ସରକାରଙ୍କର। ଏଇଟା ରାଜ୍ୟ କ'ଣ, ଓଡ଼ିଶା କ'ଣ, ଆନ୍ଧ୍ରା କ'ଣ, ଏମାନେ କ'ଣ ପାଇଁ ଏଇ ଯାକ ଗୋଟେ ସୀମା ନିର୍ଦ୍ଧାରଣ କରିକି ଏ ଲୋକ ପିଲାମାନଙ୍କୁ କାହିଁକି ପଢ଼ିବାକୁ ଦେବ? ଗୋଟେ ପିଲାର ଗୋଟେ ମୌଳିକ ସୁବିଧା, ଯଦି ପିଲାଟା ପାଠ ପଢ଼ିବା ପିଲାକୁ ମୌଳିକ ସୁବିଧା। ସେ ପିଲାର ମା ସେ କାନ୍ଦିଲେ, ପିଲା କାନ୍ଦିଲେ। ଆମେ ଗୋଟେ ଆଡ଼ଭୋକେଟ୍, ମୋତେ ଆମକୁ ଶୁଣିକି ବହୁତ ଦୁଃଖ ଲାଗିଲା। ମୁଁ ନିଶ୍ଚୟ ଆ ଉପରେ ଗୋଟେ ପ୍ରତିକ୍ରିୟା ମୁଁ ନିଶ୍ଚୟ ଦେଉଛି ଯେ ନବୋଦୟ ବିଦ୍ୟାଳୟ କାହା ପାଇଁ ରଖାହେଇଛି।
नवोदय की तरफ से रीजनल ऑफिस को लेटर भेजा गया है। अब जैसे ही आरओ की तरफ से या हेडक्वार्टर की तरफ से कुछ जवाब आता है तो वो हम आपको बता देंगे। और उसके प्रोसेस जो अंडर प्रोसेस चल रहा है अभी, और अगर उसके बाद कुछ जवाब आता है तो उसके बाद हम पेरेंट्स को खुद इन्फॉर्म करेंगे।